ନେବୁ ଅଣ୍ଡା ଭଜା ଖାଇନୁ?
ଖାଲି ଶୁଖୁଆ ପୋଡ଼ା।
ଲ୍ୟାଣ୍ଡଲାଇନଟା କାହାର ନେଇଗଲେ?
ନାଇଁ, ବ୍ଲଗର।
ୟୁଟ୍ୟୁବର।
महादेव की, हर हर महादेव की। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ହ୍ୟାଲୋ ଗାଇସ୍, ଏବେ ଆମେମାନେ ମନ୍ଦିରରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଠି ଯାତ୍ରୀମାନେ ଯାଉଛନ୍ତି। ଏଇଟା ହେଲା ବୁଦ୍ଧେଶ୍ୱର ମନ୍ଦିର। ଦେଖିପାରୁଥିବେ କେତେ ଏବେ ସନ୍ଧ୍ୟା ଟାଇମ୍ଟା, ଏବେ ଭକ୍ତମାନେ।
ସୃଷ୍ଟିର ସଂହାର କାରଣ ଶ୍ରୀ ଦେବ ଦେବ ମହାଦେବ ଶ୍ମଶାନବାସୀ। ନା ଅଛି ଘର, ନା ଅଛି ଦ୍ୱାର, ନା ଅଛି ବସନ, ନା ଅଛି ଭୂଷଣ। ତେଣୁ ସେଇ ଦେବ ଦେବ ମହାଦେବ ଆଜି ଭକ୍ତମାନଙ୍କ ପାଇଁ ସାଜି ଯାଇଛନ୍ତି ପ୍ରଭୁ ତ୍ରିଲୋଚନନାଥ। ତେଣୁ ସେଇ ଦେବ ଦେବ ମହାଦେବ ବୁଦ୍ଧେଶ୍ୱରଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି। ଶିବାୟ ଗୌରୀ ବଦରାଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷ ଘୋରନାଶକାୟ। ଶିବାୟ ଗୌରୀ ବଦରାଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷ ଘୋରନାଶକାୟ। ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ, ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ, ତସ୍ମୈ ଶ୍ରୀକାଳାୟ ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଯେତେବେଳେ ରାଜା ଦକ୍ଷ ମହାଯଜ୍ଞର ଆୟୋଜନ
ଜୟ ବାବା ବୁଦ୍ଧେଶ୍ୱର ମହାଦେବ ଜୟ। ଭାବରେ ଶ୍ରୋତା ବସିଛେ, ପଛରେ ମୋର ମାଉସୀ ମାନେ, ମା ମାନେ ମଧ୍ୟ ଅଛନ୍ତି। ମୁଁ ଚାହିଁବି ଗୋଟେ ହୁଡ଼ହୁଡ଼ି ଜୋରସୋର ଗୋଟେ ମାଉସୀ ମାନଙ୍କଠୁ ଆସିବା, ଭାଇମାନେ ଗୋଟେ ଜୋରସୋର ହରିବୋଲ ଦେବେ। ହରିବୋଲ ଶୁଭିଲା। ମାଉସୀ ମାନେ ଗୋଟେ ଜୋରସୋର ହରି। ସେମିତି ଗୋଟେ ସୁନ୍ଦର ଗୀତ ପ୍ରଭୁ ଦେବ ଦେବ ମହାଦେବଙ୍କ ଉଦ୍ଦେଶ୍ୟରେ।
ପାଖରେ ସମର୍ପିତ ହେବାକୁ ପଡ଼ିବ। ମଦ ମାତ୍ସର୍ଯ୍ୟକୁ ଭୁଲି ବେଲପତ୍ରକୁ ଆପଣେଇବା ପାଇଁ ପଡ଼ିବ। ସମସ୍ତେ ଉଠିବ, ଦୁଇ ହାତ ଉପରକୁ ସମସ୍ତଙ୍କର। ବୁଦ୍ଧେଶ୍ୱର ମହାରାଜ କି! ଏମିତି ଉଠେଇକି ରହିବ ଉପରକୁ, ମୋ ସହିତ ଗାଇବେ। ସମସ୍ତ ହାତ ଉଠିବ, ନିଜ ମାଟି ପାଇଁ, ନିଜ ପରିବାର ପାଇଁ ସମସ୍ତ ହାତ ଉଠିବ। କେମିତି ଗାଇବେ? ତାଳି ମାରି। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ହାୟ ରେ କଳି ଯୁଗ ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। ଭୁଲିଗଲୁ ମନ୍ଦିର, ପାଦୁକ ବେଲପତ୍ର, ଦେହ ହେଲା ପଥର, ଆମିଷ ହେଲା ତୋର ନିଶା। ତାପର ଲାଇନଟା କଣ? କଣ? ମୋ ଭାଇ ପାଇଁ ଜୋରଦାର ତାଳି ଟିକେ ଆସିବ। ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। ଭୋଳା ବାବା କି, ବାବା କି, କରମ କଲା ତତେ ଧରମ ଛଡ଼ା ରେ, ଧରମ ଛଡ଼ା, ଏସେଇ ହାତେ ନେଇ ବିକିଲୁ ହଡ଼ା ରେ, ବିକିଲୁ ହଡ଼ା। ଦାଣ୍ଡରେ ଭିକ ମାଗେ ତୋ ବାପ। ଗୋଟେ ମାଟେ କେତେ ଶିବ ପୂଜି ଜନ୍ମ କରୁଛି ପିଲାଟିଏ। ପିଲାଟି ଯେତେବେଳେ ବଡ ହଉଛି, ଭୁଲି ଯାଉଛି ତାର ବାପା ମାଙ୍କୁ, ଭୁଲି ଯାଉଛି ତା ପରିବାରକୁ। ମାକୁ ନେଇ, ବାପାକୁ ନେଇ ଛାଡି ଦଉଛି ବୃଦ୍ଧାଶ୍ରମରେ। କେତେ ମନ୍ଦିର ପୂଜି ନିଜ ପିଲାକୁ ଜନ୍ମ କରିଥିଲେ, କଣ ଏଇ ଦିନ ଦେଖିବା ପାଇଁ? କାରଣ ଇଏ ହଉଛି କଳିକାଳର ସମୟ ଆଜ୍ଞା। ଯୋଉ ବାପା ମା ଜନ୍ମ କଲା, ଏଡୁଟିରୁ ଏଡ଼ିଟେ କଲା, ସେ ବାପା ମା ଦିନେ ବୃଦ୍ଧାଶ୍ରମ ରହିବା ପାଇଁ ପଡୁଛି। ଇଏ ହଉଛି କଳିକାଳର ସମୟ। ତାର ଉପରେ ଦୁଇ ପଦ ଗୀତରେ ଲେଖା। କଣ ଗୀତରେ ଲେଖା? ତୋ ମା ଶିବ ପୂଜି ପାଇଲା ତତେ, ଆରେ ପାଇଲା ତତେ, ଶିବଙ୍କ ମହିମା ତୁ ବୁଝିଲୁ କେତେ, ଆରେ ବୁଝିଲୁ କେତେ। ମୋ ପାଣି ଭୁଇଁ ଯେବେ ଡାକିବ ତତେ, ଆରେ ଡାକିବ। ମାଉସୀ, ପାଣି କୋଉଠି ଢାଳିବା? ବୁଦ୍ଧେଶ୍ୱର ମହାରାଜ କି! ଟିକେ ଗାଇବେ ନା ମୋ ସହିତ ଦୁଇ ହାତ ଟେକି? ବୁଦ୍ଧେଶ୍ୱର ମହାରାଜ କି! ବୁଦ୍ଧେଶ୍ୱରରେ ପାଣି ଢାଳିବା, ବୁଦ୍ଧେଶ୍ୱରରେ ପାଣି ଢାଳିବା, ବୁଦ୍ଧେଶ୍ୱରରେ ପାଣି ଢାଳିବା, ବୁଦ୍ଧେଶ୍ୱରରେ ପାଣି ଢାଳିବା।
ରାତିରୁ ଉଠି ପଡ଼ିଲାଣି।
ବାବୁ ଯାଇଛନ୍ତି ବୋଲବମ, ସେ ଆଉ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାଣି ଢାଳି ସାରିଲୁ। ଢାଳି ସାରିକି ମନ୍ଦିର ପାଖରେ ଅଛୁ। ଆଉ ହର ହର ମହାଦେବ।
ତ ବର୍ତ୍ତମାନ ଆମେ କ'ଣ କରିବୁ? ଘରକୁ ଯିବୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରଟା, ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ଇଏ ହେଉଛି ବାବା ବୁଧେଶ୍ୱର ମନ୍ଦିର, ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମରେ ଅବସ୍ଥିତ ସେଇ ମନ୍ଦିର। ଆଉ ବହୁତ ସାରା ଲୋକ ମାନେ ଶ୍ରଦ୍ଧାଳୁ ପାଣି ଢାଳିକି ଯାଇସାରିଲେଣି। ଆଉ ଏପଟେ ବୋଲବମ୍। ଆଉ ଆମେ ଯାଉଛୁ, ମୁଁ ଯାଉଛି ଗୋଟେ ଦୀପ ଆଣିବି। ଦୀପ ଆଣି ସାରିକି ଦୀପ ଲଗେଇକି ଆଉ ଦୀପ ଲଗେଇବାନି? ଦୀପ ଲଗେଇବା ପା, ଚାଲୁନ, ଚାଲ ଦୀପ ଲଗେଇବା।
ଆଉ ଜଣେ।
ଏଇଟା ଇଆଡ଼େ ଗୋଟେ ଅଛି।
ଆରେ ଏଟା ପୁରା ବେ, ଏଟା ଓଦା ହେଇଗଲା। କଣ ଓଦା ହେଇଗଲେ କଣ ହେଇଯାଉଛି କି?
କିଛି
ଭାଇ, ଏ ବାପ ସରପଞ୍ଚ ବାବୁ, ତମେ
ଚାଲ ଚାଲ, ମନ୍ତ୍ରୀ ବାବୁ।
ମନ୍ତ୍ରୀ।
ମନ୍ତ୍ରୀ।
ସମବାୟ ମନ୍ତ୍ରୀ।
ଯା ରଖିଦିଆ।
ଆରେ ଜରିଟା ଦେ।
ଜରି କାହିଁକି? ମୁଁ ତ ଗାମୁଛାରେ ଭିଡ଼ି ଦେଲି ନା। ଏମିତି ଗାମୁଛାରେ ମୋବାଇଲ ମୋର ତ ସେମିତି ଅଛି। ଆଉ କ'ଣ କହୁଛି ଯିବେ?